Hello friends, welcome back to my channel Vlog with Swagatika. Friends, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଘଡ଼ଘଡ଼ି ବିଜୁଳି ଆଉ ବର୍ଷା, ବହୁତ ଜୋରସେ ବର୍ଷା ହେଇଥିଲା ଆଉ ଘରେ ବି ପାଣି ପଶି ଯାଇଥିଲା। ଘର ବାହାରେ ଚାରିଆଡ଼େ ବି ପାଣି ହେଇଯାଇଥିଲା। ଆଉ ସେତେବେଳେ ବହୁତ ପାଣି ସକାଶେ ହଜବେଣ୍ଡକୁ ଫୋନ୍ କରିକି ମନା କରିଦେଇଥିଲୁ ଘରକୁ ନ ଆସିବା ପାଇଁ। କିନ୍ତୁ ସେ ଯେତେବେଳେ ପାଣି ଛାଡ଼ି ଯାଇଥିଲା, ସେତେବେଳେ ସେ ଘରକୁ ଆସିଥିଲେ। ଆଉ ଘରକୁ ଆସିଲା ପରେ ଦେଖିଥିଲେ ଘର ବାହାରେ ଗୋଟେ କଇଁଛ ଅଛି। ଆପଣମାନେ ଦେଖିପାରୁଥିବେ ଏ କଇଁଛଟିକୁ, ଦେଖନ୍ତୁ।
କିଏ ଆସିଛି? କିଏ? ବଡ଼ କଇଁଛ ଆସିଛି ଆମ ଘରକୁ। ଲାଇଟ୍ ଲଗା, ଲାଇଟ୍ ଲଗା। ଦେଖ, ଆସନ୍ତୁ, କୁଆଡ଼େ ସେ ଯାଉଛି ଦେଖ ତାକୁ। ହଁ, ସାଇକେଲ ଆଉ ଟିକେ ପଛକୁ ଟାଣିଲନି। ହେଇଠି ହେଇଠି ଥୋଇଲ।
ଆମ ସାପ ତା ଭିତରେ।
କଣ, ମୁଁ ସାପ ଭୟରେ ଯାଉନି। ଏଇଠି ଦେଖିଲ ସାପ? ସାପଟା ମୁଁ କହୁଛି, ସାପଟା ଅଛି ବୋଲି। ତା ଭିତରେ ଥିଲା, ତା ଭିତରେ ଥିଲା, ବାହାରିଲା।
ବାବା।
ଯାଉନି। ଦଉଛି ଦଉଛି, ନିଅନ୍ତୁ ନନା, ନିଅନ୍ତୁ ନନା। ସାପଟିକୁ ପାଣିରେ ଛାଡ଼ି ସାରିବା ପରେ ଏବେ ପାଳି ହେଉଛି କଇଁଛର। ଏବେ କଇଁଛକୁ ବାହାର କରାହେଉଛି ଗେଟ୍ ସାଇଡ଼ରୁ, କାହିଁକି ତାକୁ ସେ ବାହାରିଲେ ଗେଟ୍ ହିଁ ଖୋଲାଯିବ। ଦେଖନ୍ତୁ। ବୁଲେଇ ଦିଅ, ବୁଲେଇ ଦିଅ ତାକୁ। ସାପ, କଇଁଛ ସମସ୍ତଙ୍କୁ ପାଣିରେ ଛଡ଼ାଗଲା। ଆଉ ୟା ପରେ ଷ୍ଟାର୍ଟ ହେବ ଘର ସଫା କାମ।
ବାବା,
ପାଣିରେ ଛାଡ଼ିଦେଲେ ତାକୁ, ପାଣିରେ ପଳେଇଲା। ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର ଦୁଇ ଜଣ ମିଶି ଘରଟା ସଫା କଲେ ଆଉ ମୁଁ ତାଙ୍କୁ ପାଣି ଦେବାରେ ଟିକେ ସାହାଯ୍ୟ କରିଦେଲି। ମୁଁ ଆଉ ଟିକେ ନେଇ ଆସୁଛି ପାଣି। କିଛି ସମୟ ପରେ ଆମର ସଫାସଫି କାମ ବି ସରିଗଲା ଆଉ ଭିଡ଼ିଓ ବି ଏତିକି ବନେଇଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.